ଅଢେଇ ମାସର ଶିଶୁ ଅଢେଇ ମାସ ଭିତରେ ବହୁତ ସାରା ମଦ ଦୋକାନ ବି ଖୋଲି ଦେଇଛି, ବହୁତ ଜଣଙ୍କୁ ଲାଇସେନ୍ସ ବି ଦେଇଦେଇଛି। ଦେଖନ୍ତୁ, ହାଉସ୍ ଭିତରେ ସବୁ କଥାରେ କହିଦଉଛନ୍ତି, ଆମେ ଅଢେଇ ମାସର ଶିଶୁ ଅଛୁ, ଆମକୁ ସମୟ ଦିଅ। କିନ୍ତୁ ଏ ଅଢେଇ ମାସର ଶିଶୁ ଅଢେଇ ମାସ ଭିତରେ ବହୁତ ସାରା ମଦ ଦୋକାନ ବି ଖୋଲି ଦେଇଛି, ବହୁତ ଜଣଙ୍କୁ ଲାଇସେନ୍ସ ବି ଦେଇଦେଇଛି। ତାହେଲେ ସେମାନେ ଭୁଲ ପ୍ରମିସ୍ କରୁଥିଲେ ଇଲେକ୍ସନ ପୂର୍ବରୁ, ବୁଲି ବୁଲିକି କହୁଥିଲେ ଆମେ ମଦ ମୁକ୍ତ କରିବା, ନିଶା ମୁକ୍ତ କରିବା। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଗଞ୍ଜାମରେ ଯାହା ସ୍ଥିତି ହେଲା ଆଉ ସବୁଆଡ଼େ ମହିଳା ଅଗେନ୍ଷ୍ଟରେ ଯୋଉ କ୍ରାଇମ୍ ବଢୁଛି କେବଳ ମଦ ପାଇଁ। ଆଉ ଛୁଆମାନେ, ଆପଣ ଭୁବନେଶ୍ୱର ଯଦି ନ୍ୟୁଜ୍ ସର୍ଭେ ପଢ଼ିଥିବେ, ଭୁବନେଶ୍ୱରରେ ଯୋଉ drug consumption amongst the highest in India, which is extremely alarming। ବହୁତ ହି ସିରିୟସ୍ ସିଚୁଏସନ୍ ଅଛି। କଲେଜ ସ୍କୁଲ ଯୋଉ ଷ୍ଟାର୍ଟ ଖୋଲୁଛି, ପିଲାମାନେ ବି ନିଶା ନେଉଛନ୍ତି। ତ ତା ବିରୁଦ୍ଧରେ ଆମେ କରୁଛୁ କି ମଦମୁକ୍ତ, ନିଶାମୁକ୍ତ ନିହାତି କରିବା ଦରକାର। କୋଲକାତାରେ ବି ଯାହା ଇନସିଡେଣ୍ଟ ହେଲା, ରେପ୍ ଇନସିଡେଣ୍ଟ ହେଉଛି, ମହିଳାଙ୍କ ଅଗେନ୍ଷ୍ଟ କ୍ରାଇମ୍ ରେଟ୍ ଡେଲି ଡେଲି ବଢି ଚାଲିଛି। ତାକୁ ବନ୍ଦ କରିବାର କେବଳ ଗୋଟେ ବାଟ ଏବେ ଇମିଡିଏଟଲି ଲିକର ବ୍ୟାନ୍ ଆଉ ଡ୍ରଗ୍ ବ୍ୟାନ୍ ସବୁ ପ୍ରକାରର କଲେ ହିଁ ଲାଇନରେ ଆସିବେ ଲୋକ ଆଣ୍ଡ ମହିଳାମାନଙ୍କୁ ସୁରକ୍ଷା ଆମେ ଦେଇପାରିବୁ।
କଂଗ୍ରେସ କଣ ଚାହୁଁଛି କମ୍ପ୍ଲିଟଲି ଓଡ଼ିଶାରେ ମଦ
ପୁରା ମଦ ବ୍ୟାନ୍ ହେଇଯାଉ, ନିଶା ବ୍ୟାନ୍, ମଦ ବ୍ୟାନ୍, ଅଲ୍ ଟାଇପ୍ସ ବ୍ୟାନ୍ ହେଇଯାଉ।